ଘର୍ଷଣର କାରଣ ବା କ'ଣ ପାଇଁ ଘର୍ଷଣ ହୁଏ? ଯଦି ଆମେ ଦୁଇଟି କଠିନ ପୃଷ୍ଠକୁ ଦେଖିବା, ସେମାନେ ଚିକ୍କଣ ଦେଖାଗଲେ ମଧ୍ୟ ଭଲ ଭାବରେ ଅନୁମାନ କଲେ ଆମେ ଜାଣିପାରିବା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚିକ୍କଣ ନୁହନ୍ତି, ତାହା ଦନ୍ତୁରିତ ଅଟେ ବା ଆବଡ଼ା ଖାବଡ଼ା ଅଟେ। ତେଣୁ ଗୋଟିଏ ପୃଷ୍ଠ ଅନ୍ୟ ପୃଷ୍ଠ ଉପରେ ପରସ୍ପର ସହ ଛନ୍ଦାଛନ୍ଦି ହୋଇ ରହିଥିବାରୁ ଘର୍ଷଣ ବଳ ଉତ୍ପନ୍ନ ହୁଏ। ଦୁଇ ପୃଷ୍ଠର ଏହି ଛନ୍ଦାଛନ୍ଦି ହେବା ପ୍ରକ୍ରିୟାକୁ ଇଣ୍ଟରଲକିଂ କହନ୍ତି। ତେଣୁ ଘର୍ଷଣ ପୃଷ୍ଠର ଖଦଡ଼ିଆ ଉପରେ ନିର୍ଭର କରେ, କେତେ ପରିମାଣରେ ଦୁଇଟି ପୃଷ୍ଠ ଛନ୍ଦାଛନ୍ଦି ଅଛନ୍ତି ତାହା ଉପରେ ନିର୍ଭର କରେ ଓ ପୃଷ୍ଠର ଚିକ୍କଣତା ଉପରେ ମଧ୍ୟ ନିର୍ଭର କରେ। ଘର୍ଷଣ କେତେ ପ୍ରକାର ଅଛି? ଘର୍ଷଣ ତିନି ପ୍ରକାର: ସ୍ଥୈତିକ ଘର୍ଷଣ ବା ସ୍ଥିତିଜ ଘର୍ଷଣ, ଗତିଜ ଘର୍ଷଣ ଓ ଅନ୍ୟଟି ହେଲା ଗଡ଼ାଣି ବା ରୋଲିଂ ଫ୍ରିକ୍ସନ୍ ବା ଗଡ଼ାଣି ଘର୍ଷଣ। ସ୍ଥୈତିକ ଘର୍ଷଣ କ'ଣ? ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ନ ହେଉଥିବା ଅବସ୍ଥାରେ ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଷ୍ଟାଟିକ୍ ଫ୍ରିକ୍ସନ୍ ବା ସ୍ଥୈତିକ ଘର୍ଷଣ କହନ୍ତି। ବସ୍ତୁଟି ଠିକ୍ ଗତିଶୀଳ ହେବାକୁ ଆରମ୍ଭ କରିବା ଅବସ୍ଥାରେ କ୍ରିୟାଶୀଳ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳକୁ ଚରମ ଘର୍ଷଣ ବଳ ବା ଲିମିଟିଂ ଫ୍ରିକ୍ସନାଲ ଫୋର୍ସ କୁହାଯାଏ। ଅର୍ଥାତ୍ ଏହା ସର୍ବୋଚ୍ଚ ବଳ ଘର୍ଷଣର। ଏହାଠାରୁ କମ୍ ବଳ ପ୍ରୟୋଗ କଲେ ବସ୍ତୁ ଆଗକୁ ଯିବ ନାହିଁ ଓ ଏହାଠାରୁ ଟିକିଏ ଅଧିକ ବଳ ପ୍ରୟୋଗ କଲେ ଏହା ଘର୍ଷଣ ବଳକୁ ଟପିଯିବ ଓ ଆଗକୁ ଗତି କରିବ। ତେଣୁ ସଂକ୍ଷେପରେ ସ୍ଥିତିଜ ଘର୍ଷଣ ବା ସ୍ଥୈତିକ ଘର୍ଷଣ ମାନେ ହେଲା, ଆମେ ବଳ ପ୍ରୟୋଗ କଲେ ବସ୍ତୁଟି ହଠାତ୍ ଗଡ଼ି ନଥାଏ, କିଛି ସମୟ ପରେ ଏହା ଗଡ଼େ। ଅର୍ଥାତ୍ ସେହି ଯେଉଁ ସମୟ ପର୍ଯ୍ୟନ୍ତ ଏହା ଗଡ଼ି ନଥାଏ, ସେହି ସମୟର ଘର୍ଷଣକୁ ସ୍ଥୈତିକ ଘର୍ଷଣ କହନ୍ତି। ଗତିଜ ଘର୍ଷଣ ବଳ ବା କାଇନେଟିକ୍ ଫ୍ରିକ୍ସନାଲ ଫୋର୍ସ। ବସ୍ତୁଟି ଗତିଶୀଳ ବା ଆଗକୁ ଗତି କରୁଥିବା ସମୟରେ ଯେଉଁ ଘର୍ଷଣ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ହୁଏ, ଏହାକୁ ଗତିଜ ଘର୍ଷଣ ବଳ କହନ୍ତି। ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରିବା ପାଇଁ ଅଧିକ ବଳ ଦରକାର ପଡ଼େ, କିନ୍ତୁ ଗତି କରୁଥିବା ବସ୍ତୁକୁ ଆହୁରି ଗତି କରାଇବା ପାଇଁ କମ୍ ବଳ ଦରକାର ହୁଏ। ତେଣୁ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ପାଇଁ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବା ଚରମ ଘର୍ଷଣ ବଳ ବା ଲିମିଟିଂ ଫ୍ରିକ୍ସନାଲ ଫୋର୍ସ ଗତିଜ ଘର୍ଷଣ ବଳର ପରିମାଣ ଠାରୁ ଅଧିକ, କାରଣ ସ୍ଥିର ଅବସ୍ଥାରେ ଦୁଇଟି ପୃଷ୍ଠ ଛନ୍ଦାଛନ୍ଦି ହୋଇଥାନ୍ତି, କିନ୍ତୁ ଗତିଶୀଳ ହେଲେ ଦୁଇଟି ପୃଷ୍ଠ ଛନ୍ଦାଛନ୍ଦି ହେବା ପାଇଁ ସମୟ ପାଆନ୍ତି ନାହିଁ।